ଛାତିରେ ଲେଖିଛି ତୋରି ନାଁ। ଏହା ଏକ ଫିଲ୍ମର ସଂଳାପ ପରି ଲାଗୁଥିବ, କାରଣ ଏହି ନାଁର ଓଡ଼ିଆ ଚଳଚ୍ଚିତ୍ର ଆପଣ ପରଦାରେ ଦେଖିଥିବେ। ସଂଳାପଟିକୁ ବାସ୍ତବ ଜୀବନରେ ଏହି ପ୍ରେମୀ ଯୁଗଳ ସତ କରି ଦେଖାଇଛନ୍ତି। ଏମାନଙ୍କ ପ୍ରେମ କାହାଣୀଟିକୁ ଶୁଣିଲେ ଆପଣ ବି କହିବେ, ଏ ଦୁହେଁ ଏ ଯୁଗର ଲେଲା ମଜନୁ।
ମୁଁ ଯେଉଁ ଏବେ ତାମିଲନାଡ଼ୁ ଯିବା ପାଇଁ ବାହାରିଛି, ତ କାରଣ ଏଇଆ ଯେ ମୁଁ ଦୌଡ଼ି ଦୌଡ଼ିକା ଯାଉଛି। ତ ଯେତେବେଳେ ପଚାରିଲେ ଯେ ତୁ ଦୌଡ଼ି ଦୌଡ଼ିକା କ'ଣ ପାଇଁ ଯାଉଛୁ ଏତେ ବାଟ, ତ ମୁଁ କହିଲି ମୁଁ ଗୋଟେ ଏମିତି ଗୋଟେ ଲଭ୍ ମ୍ୟାରେଜ୍ ଆମର ହେଇଥିଲା, ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ, ଭଲ ପାଇବା ଭିତରେ ଆମେ ବାହା ହେଲୁ। ଆଉ ବାହାଘର ଆମ ଘର ହେଇଥିଲା। ତ ମାନେ ଯେମିତି ଓଡ଼ିଆ ଧର୍ମରେ ଯେମିତି ବାହାଘର ହୁଏ ସେମିତି ବାହାଘର ହେଇଥିଲା। ବାହା ହେଇସାରିଲା ପରେ ଖୁସିରେ ବି ଆମେ ରହିଥିଲୁ। ଆଉ ମାନେ ଯେପର୍ଯ୍ୟନ୍ତ ତା ବାପା ଆସିଲେ ସେପର୍ଯ୍ୟନ୍ତ ଆମେ ଖୁସିରେ ଥିଲୁ। ତ ତା ବାପା ଯେବେ ଆସିଲେ ତ ମୋ ନାଁର ଗୋଟେ କେସ୍ କରିଦେଲେ ଯେ ତାର ବୟସ ହେଇନାହିଁ, ଆଉ ଏମିତି କହିକି ଗୋଟେ ମୋ ନାଁରେ ଗୋଟେ ଅଲଗା କେସ୍ କରିକି ମୋତେ ଫସେଇ ଦେଲେ। ଫସେଇ ଦେଇକି ତାକୁ ନେଇଗଲେ। ତ ନେଇଗଲା ପରେ ଯେତେବେଳେ ତା ଝିଅ ଯାଇକି ମୋ କତିକି ଫୋନ୍ କଲା ଯେ କହିଲା ତୁମେ ଆସ, ଯେ ମୁଁ ତୁମକୁ ଏତେ ଭଲ ପାଉଥିଲି, ମୁଁ ତୁମ ସହିତ ଚାଲିଗଲି ତୁମ କଥା ମାନି, ତ ତୁମେ କ'ଣ ପାଇଁ ଆସୁନ? ତ ଯେତେବେଳେ ସେ ଏତିକି କଥା କହିଲା, ତା କଥା ମାନିକି ମୁଁ ଆଜି ତାକୁ ଯାଉଛି ଆଣିବା ପାଇଁ। କାମ କରିସାରିଲା, କାମ କରିବା ଭିତରେ ତ କେତେବେଳେ କାହା ସହିତ ଲଭ୍ ହେଇଯିବ କ'ଣ ହେଇଯିବ, ତ ସେଟା ହେଇସାରିଲା ପରେ ଜଣାପଡ଼େ। ତ ତୁମେ ଆସ ଜଲ୍ଦି, ଆଉ ନହେଲେ ମୋ ବାପା ଆଉ ଗୋଟେ ବାହାର କରିଦେଇକି କ'ଣ କରିବ, ତୁମେ ଜଲ୍ଦି ଆସ।
ଏମାନେ ହେଉଛନ୍ତି କାର୍ତ୍ତିକ, ତାଙ୍କ ପ୍ରେମିକା। କାର୍ତ୍ତିକ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମହୁଲଡିହା ଗ୍ରାମର ଗୁରୁଚରଣ ନାୟକଙ୍କ ପୁଅ। ଆଉ ଇଏ ହେଉଛନ୍ତି ଚେନ୍ନାଇରେ ରହୁଥିବା ତାଙ୍କ ପ୍ରେମିକା। ତାମିଲନାଡୁ ଚେନ୍ନାଇରେ ଏକ ପ୍ରାଇଭେଟ୍ ହାଇଟେକ୍ କମ୍ପାନୀରେ ଚାକିରି କରିଥିବା ସମୟରେ କାର୍ତ୍ତିକ ସେହି କମ୍ପାନୀରେ କାମ କରୁଥିବା ଜଣେ ଝିଅକୁ ଭେଟିଥିଲେ। ତାପରେ ଦୁହେଁ ପ୍ରେମରେ ପଡ଼ିଥିଲେ। ଏହି ପ୍ରେମକୁ ବାସ୍ତବ ରୂପ ଦେବା ପାଇଁ ଦୁହେଁ ନିଷ୍ପତ୍ତି ନେଇଥିଲେ ତାମିଲନାଡୁ ଛାଡ଼ିବା ପାଇଁ। ପରେ ଓଡ଼ିଶା ପହଞ୍ଚି ମାମୁଁ ଘରେ ବିବାହ କରି ନିଜ ଘରକୁ ଫେରିଥିଲେ। 2-3 ମାସ ଖୁସିର ସଂସାର କରିବା ପରେ ତାଙ୍କ ହସ ଖୁସିର ସଂସାରରେ ଯେମିତି କଳା ବାଦଳ ଘନେଇ ଆସିଥିଲା। ପ୍ରେମିକାଙ୍କ ବାପା କପ୍ତିପଦା ଥାନାରେ ଅଭିଯୋଗ କରି ଝିଅକୁ ନେଇ ଚେନ୍ନାଇକୁ ଫେରିଯାଇଥିଲେ। କାର୍ତ୍ତିକ ସ୍ତ୍ରୀକୁ ହରାଇବା ଦୁଶ୍ଚିନ୍ତାରେ ଦିନ କାଟୁଥିବା ବେଳେ ଆସିଲା ପତ୍ନୀର ଫୋନ୍। କହିଲେ ମୋତେ ନେଇଯାଅ, ତମ ବିନା ରହିବା କଷ୍ଟକର। ଏମିତିକି ପତ୍ନୀ ଛାତିରେ କାର୍ତ୍ତିକଙ୍କ ନାଁ ଟାଟୁ ମଧ୍ୟ କରେଇ ଦେଇଛନ୍ତି। ପ୍ରେମିକ କାର୍ତ୍ତିକ ମଧ୍ୟ ତାଙ୍କ ବାହୁରେ ପ୍ରେମିକା ତଥା ପତ୍ନୀଙ୍କ ନାଁ ଲେଖିବାକୁ ପଛାଇ ନାହାନ୍ତି। ଏବେ କାର୍ତ୍ତିକ ପ୍ରେମ ପାଇଁ ନେଇଛନ୍ତି ଏମିତି ନିଷ୍ପତ୍ତି। ଓଡ଼ିଶାରୁ ଦୀର୍ଘ 1800 କିଲୋମିଟର ତାମିଲନାଡୁ ରାଜ୍ୟ ଚେନ୍ନାଇକୁ ଚାଲି ଚାଲି ଯିବାକୁ ମନସ୍ଥ କରିଛନ୍ତି କାର୍ତ୍ତିକ। ଏହି ପ୍ରେମ କାହାଣୀ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁହିଁଙ୍କ ପ୍ରେମ ଲେଲା ମଜନୁ ଓ କେଦାର ଗୌରୀଙ୍କ ଭଳି ବହୁ ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ଏମାନଙ୍କ ପ୍ରେମ ନିଆରା ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।